କୋବିନ୍ଦ କମିଶନ 2 ସେପ୍ଟେମ୍ବର 2023ରେ ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା, ଯିଏ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି ରିପୋର୍ଟ ମଧ୍ୟ ଦେଇଥିଲେ। 14 ମାର୍ଚ୍ଚ 2024ର ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ରାମନାଥ କୋବିନ୍ଦ ଏବଂ ତାଙ୍କର ଯେଉଁ କମିଟି ଥିଲେ, ସେ କମିଟି ରିପୋର୍ଟଟି ପ୍ରଦାନ କରିଥିଲେ। 18,626 ପୃଷ୍ଠାର ଏହି ରିପୋର୍ଟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ବିସ୍ତୃତ ତଥ୍ୟ ରାମନାଥ କୋବିନ୍ଦ କମିଟି ରିପୋର୍ଟ ପ୍ରଦାନ କରିଥିଲେ ସରକାରଙ୍କୁ। ରିପୋର୍ଟରେ ସମସ୍ତ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ 2029 ଯାଏ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଯେଉଁ ବିଧାନସଭା ରହିଛି, ସେ ସବୁର କାର୍ଯ୍ୟକାଳକୁ 2029 ଯାଏ ବଢ଼ାଇବାକୁ ଦେଇଥିଲେ ପରାମର୍ଶ। ଦୁଇଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ କରିବାକୁ ମଧ୍ୟ କମିଟି ରିପୋର୍ଟରେ ଉଲ୍ଲେଖ କରିଥିଲେ ଏବଂ ଯେଉଁ ଦୁଇଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ହେବ, ସେ ନିର୍ବାଚନ କେଉଁ ମୋଡରେ ହେବ, କେଉଁଭଳି ପ୍ରକ୍ରିୟାରେ କରାଯିବ, ସବିଶେଷ ତଥ୍ୟ ଏହି ରିପୋର୍ଟରେ ପ୍ରଦାନ କରାଯାଇଛି। ପ୍ରଥମେ ଏକକାଳୀନ ଲୋକସଭା ଆଉ ବିଧାନସଭା ନିର୍ବାଚନ କରାଯିବ ପୁରା ରାଜ୍ୟରେ, ପୁରା ଦେଶରେ। ଯେଉଁ ଯେଉଁ ରାଜ୍ୟଗୁଡ଼ିକର ବିଧାନସଭା ହେବ, ଲୋକସଭା ହେବ, ସବୁ ରାଜ୍ୟରେ ବିଧାନସଭା ଲୋକସଭା ଏକକାଳୀନ କରାଯିବ ପୁରା ଦେଶରେ। ଦ୍ୱିତୀୟ ପର୍ଯ୍ୟାୟରେ 100 ଦିନ ବ୍ୟବଧାନ ରହିବ ଏବଂ ସେଇ 100 ଦିନ ବ୍ୟବଧାନ ଭିତରେ ପଞ୍ଚାୟତ ନିର୍ବାଚନ ହେବ, ପୌର ନିର୍ବାଚନ ହେବ। ଗୋଟିଏ ପଟେ ସରିଗଲା, ଦୁଇଟି ଫେଜ୍ ରହିବ। ଗୋଟିଏ ଫେଜ୍ରେ ପୁରା ଦେଶରେ ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ସବୁ ରାଜ୍ୟର ସରିଲା। ସେ ନିର୍ବାଚନରୁ ଆଉ ଗୋଟେ ନିର୍ବାଚନ ଭିତରେ 100 ଦିନର ଗ୍ୟାପ୍ ରହିଲା। ସେ ସେକେଣ୍ଡ ଫେଜ୍ର ଇଲେକ୍ସନ ପଞ୍ଚାୟତ ଆଉ ପୌର ନିର୍ବାଚନ ହେବ। ଉଭୟ ନିର୍ବାଚନ ପାଇଁ ଜାରି ରହିବ ଗୋଟିଏ ଭୋଟର ତାଲିକା, ଯେଉଁ ଭୋଟର ତାଲିକାରେ ଉଭୟ ବିଧାନସଭା, ଲୋକସଭା, ପଞ୍ଚାୟତ ଆଉ ପୌର ପାଇଁ ରହିବେ। ଅନାସ୍ଥା ସ୍ଥିତିରେ 5 ବର୍ଷରୁ ବଳକା ଥିବା ସମୟ ହେବ ନିର୍ବାଚନ। ଏଥିସହିତ ଇଏ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଥିଲା, ସେ ଚ୍ୟାଲେଞ୍ଜେସ୍କୁ ସରକାର କେମିତି ଓଭରକମ୍ କରିବେ, ତାକୁ ନେଇକି ମଧ୍ୟ ରିପୋର୍ଟରେ ସବିଶେଷ ଉଲ୍ଲେଖ କରାଯାଇଛି ରିପୋର୍ଟରେ ଏବଂ ଯେଉଁ ରିପୋର୍ଟ ରାମନାଥ କୋବିନ୍ଦ କମିଟି ପ୍ରଦାନ କରିଥିଲେ ସରକାରଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। Sir, One Nation One Election bill ଆସୁଛି ଆଜି, ଆପଣଙ୍କ ମତାମତ କ'ଣ ଏବଂ ଏ ବିଲ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁ ଦିନରୁ One Nation One Election bill ଆସିବ ବୋଲି ଅପେକ୍ଷା ଥିଲା ଏବଂ ଆଜି ସେ ବିଲ୍ ଟାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଉଛି। ତ ଏ ବିଲ୍ ନେଇକରି ଆମେ ଦେଖିବା ଯେ ଆକୁ ପାସ୍ କରିବା ପାଇଁ ଏତେ ସହଜ ସାଧ୍ୟ ଯଦିଚ ଲାଗୁନାହିଁ, କିନ୍ତୁ ଗୋଟାଏ ବଡ ବିତର୍କ ଆଜିଠାରୁ ଆରମ୍ଭ ହବ। ନେସନ ୱାନ୍ ଇଲେକ୍ସନ ନେଇକି ଆମେ ଦେଶବାସୀ ଜାଣିପାରିବେ ଯେ ଯୋଉ ଏଇ କନସେପ୍ଟଟା, ଏଇ ପରିକଳ୍ପନାଟା କେତେ ବାସ୍ତବବାଦୀ, କେତେ ବାସ୍ତବବାଦୀ ନୁହେଁ। ଏଠି ଆପଣଙ୍କର ସରକାରୀ ଦଳ ଏବଂ ଯୋଉମାନେ ରହିଛନ୍ତି, ବିରୋଧରେ ରହିଛନ୍ତି, ସେମାନଙ୍କର ଭ୍ୟୁ ପଏଣ୍ଟ ରଖିବେ ଏବଂ ଦେଶବାସୀ ତା ଭିତରୁ ଗୋଟେ ଜାଣିପାରିବେ ଯେ ଆକ୍ଚୁଆଲି ଆର ମେରିଟ କଣ ଅଛି, ଡିମେରିଟ କଣ ଅଛି। ୱାନ୍ ନେସନ ୱାନ୍ ଇଲେକ୍ସନ ଏଇ ଯୋଉ କନସେପ୍ଟଟା, this is not new to the Indians. ଆମେ ଅଲରେଡି ଏଇ କନସେପ୍ଟକୁ କେବଳ ଶୁଣୁନାହେଁ, ଦେଖୁନାହେଁ। ଏଇ କନସେପ୍ଟଟା this has been put into practice between 1952 and 1967. 1952ରୁ 1967 ପର୍ଯ୍ୟନ୍ତ ଦେଶରେ ୱାନ୍ ନେସନ ୱାନ୍ ଇଲେକ୍ସନ ଥିଲା। କିନ୍ତୁ ବିଭିନ୍ନ ସମୟରେ ଆପଣଙ୍କର ପାର୍ଲାମେଣ୍ଟ ମାନେ ଲୋକସଭା ଧାର୍ଯ୍ୟ ସମୟ ପୂର୍ବରୁ ଭଙ୍ଗ ହବା, ଅନେକ ଜାଗାରେ ଦଳ ବଦଳ ସ୍ଥିତି ସୃଷ୍ଟି ହୋଇକରି କିଛି ବିଧାନସଭା ଭଙ୍ଗ ହେଇଯିବା, ଏ ନେଇକରି ଆମେ ଦେଖିଲେ ସେଇଠୁ ଆପଣଙ୍କର ଡିସକଣ୍ଟିନ୍ୟୁଏସନ ବା ଡିସରପସନ୍ସ ବା ସେଇଠୁ ଆମେ କହିପାରିବା ଯେ ମାନେ ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ ବ୍ୟବସ୍ଥାଟା ତା ଶୃଙ୍ଖଳତା ଛିଡି ଯାଇଥିଲା। ତ ବର୍ତ୍ତମାନ ପୁଣି ଥରେ ସେଇ ଆଡକୁ ଯିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସହଯୋଗୀ ଦଳ ମାନେ କହୁଛନ୍ତି।
କିନ୍ତୁ ସାର୍, କଣ ଭାବୁଛନ୍ତି, ଏବେ କାହିଁକି ଏଭଳି ଏକ ବିଲ୍ ଆଣୁଛନ୍ତି ଯୋଉଠି ସଂଖ୍ୟାର ଆହ୍ୱାନ ରହୁଛି କେନ୍ଦ୍ର ସରକାରଙ୍କ ନିକଟରେ? ଏବେ ସମୟରେ One Nation One Election bill, ୟା ପଛରେ ଏତେ ପଲିଟିକାଲ ଇନଭେଷ୍ଟମେଣ୍ଟର ଆବଶ୍ୟକତା କଣ ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ଆପଣଙ୍କର ଯେ ମାନେ ଗୋଟେ ବିଲ୍ ସହଜରେ ପାସ୍ ହେଇଯିବ ତା ମାନେ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ପରିକଳ୍ପନାକୁ ଦେଶବାସୀଙ୍କ ଆଗରେ ଉପସ୍ଥାପିତ କରାଯିବ ନାହିଁ ବା ରଖାଯିବ ନାହିଁ। ଏଭଳି କନସେପ୍ଟଟାକୁ ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ଦଳ ବା ଗୋଟେ ସରକାର ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ଯୋଉ ରହିଛି ବିଚାରଧାରା, ତାଙ୍କର ଯୋଉ କାର୍ଯ୍ୟଧାରା ରହିଛି, ତା ସପକ୍ଷରେ ଗୋଟେ ସହମତି ତିଆରି କରିବା ପାଇଁ ଗୋଟେ ପ୍ରୋସେସକୁ ଅନ୍ କରନ୍ତି ବା ସୃଷ୍ଟି କରନ୍ତି। ଏଠି ଆଜି ନହେଲେ କାଲି ଯଦି ପୁଣି ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ ତାର ନେଇକିରି ଆସିବ, ସଦସ୍ୟ ନେଇକିରି ଆସିବ, ମାନେ ତାର ସଂଖ୍ୟା ଆସିବ, ସେଇଟାକୁ ସେତେବେଳେ ଆଉ ଅନାୟାସରେ ପାସ୍ କରାଯାଇପାରେ ଏବଂ ଏ ବିତର୍କ ମଧ୍ୟରେ ମଧ୍ୟ ସେ ଗୋଟେ ସହମତି ବି ତିଆରି କରିପାରେ, ଚଳିତ ପାର୍ଲାମେଣ୍ଟ ଯୋଉ ରହିଛି ତା ଭିତରେ ବି ସୃଷ୍ଟି କରିପାରେ। କିନ୍ତୁ ଆପଣଙ୍କର ବିତର୍କ ସୃଷ୍ଟି କରାଯିବା ଦରକାର ବୋଧ ହୁଏ, ଏ କଥା ଭାରତୀୟ ଜନତା ପାର୍ଟି ବୁଝୁଛି, ସଂଖ୍ୟା ବଳ ଯୋଗାଡ଼ କରିପାରୁ ବା ନ କରିପାରୁ। ଯେମିତି ଅତୀତରେ ଆମେ ଦେଖୁଥିଲେ, ବିତର୍କ ସୃଷ୍ଟି କରିଥିଲେ ରାମ ମନ୍ଦିର ଉପରେ, ବିତର୍କ ସୃଷ୍ଟି କରିଥିଲେ 370 ଧାରା ଉପରେ, ବିତର୍କ ସୃଷ୍ଟି କରିଥିଲେ ଆପଣଙ୍କର ଟ୍ରିପଲ ତଲାକ ଏଗେନଷ୍ଟରେ। ତ ଯେତେବେଳେ ସଂଖ୍ୟା ବଳ ଆସିଲା ସେଗୁଡାକ।
ନିହାତି ପୁରା ଦେଶରେ ୟାକୁ ନେଇକି ଚର୍ଚ୍ଚା ଏବଂ ତର୍କ ବିତର୍କର ଆବଶ୍ୟକତା ଥିବା ଅନେକ ମଧ୍ୟ ପଲିଟିକାଲ ଆକ୍ଟିଭିଷ୍ଟ ଯେଉଁମାନେ ରହିଛନ୍ତି ଏବଂ ରାଜନୈତିକ ପଣ୍ଡିତ ଯେଉଁମାନେ ରହିଛନ୍ତି, ସେମାନେ ମତ ପୋଷଣ କରୁଛନ୍ତି କି ଏଭଳି ଏକ ବିଷୟକୁ ନେଇକି ପୁରା ଦେଶରେ ଚର୍ଚ୍ଚାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେ ସମୟରେ ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।